ସାନଚେରଗାଁ ସ୍ଥିତ ଏକ ପାଳ ଗଦାରେ ଲାଗିଲା ନିଆଁ। ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଆୟତ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଗାଁ ସ୍ଥିତ ଏକ ପାଳ ଗଦାରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ। ଆଜି ଅପରାହ୍ନ ସମୟରେ ସାନଚେରଗାଁରେ ଥିବା ଏକ ପାଳ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଉଗ୍ର ରୂପ ନେବା ସହ ଆଖପାଖରେ ଥିବା ଘରଗୁଡ଼ିକୁ ନିଆଁ ବ୍ୟାପିବା ଆଶଙ୍କା ନେଇ ଅଞ୍ଚଳବାସୀ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯାଇ ପହଞ୍ଚିଥିଲେ ଏବଂ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନାରୁ ଯୋଗ୍ୟ ଯେ ସେହି ପାଳ ଗଦା ସାନଚେରଗାଁର ଶାସ୍ତ୍ର ହରିଜନ, ଖଗେଶ୍ୱର ହରିଜନ, ଖୁସିରାମ ମାଝୀଙ୍କର ବୋଲି ଜଣାପଡ଼ିଛି। ଗାଈ ଖାଦ୍ୟ ପାଇଁ ସେହି ପାଳ ସେଠାରେ ରଖିବା ଶାସ୍ତ୍ର ହରିଜନ ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।